4 ବର୍ଷର କୁନି ଝିଅ ଦୀପଶିଖା ଆଉ 7 ବର୍ଷର କୁନି ପୁଅ ଚିନ୍ମୟ। ଦୀପଶିଖାର ଘର କୋରାପୁଟର କୋଟପାଡ଼ରେ ଆଉ ଚିନ୍ମୟଙ୍କର ଘର ନବରଙ୍ଗପୁର ଜିଲ୍ଲା ବରିପଦର ଗ୍ରାମରେ। ଏହି ଦୁଇ କୁନି ଝିଅ ଓ ପୁଅ ଜୀବନ କ'ଣ ଜାଣିବା ପୂର୍ବରୁ ରକ୍ତ ଶିକୁଳି ଓ ଥାଲାସେମିଆ ପରି ମାରାତ୍ମକ ରୋଗରେ ଆକ୍ରାନ୍ତ। ତେଣୁ ପ୍ରତି ମାସରେ ତାଙ୍କୁ ନିୟମିତ ରକ୍ତ ଦେବାକୁ ପଡ଼ୁଛି। ଆଉ ଏହି ରକ୍ତ ଯୋଗାଡ଼ ପାଇଁ ଉଭୟଙ୍କ ପରିବାର ଅନେକ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଆବଶ୍ୟକ ସମୟରେ ରକ୍ତଦାତା ମିଳିବା କଷ୍ଟକର। ହେଲେ ଏଣିକି ଆଉ ଏମାନଙ୍କୁ ଏସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି, କାରଣ ଏମାନଙ୍କୁ ଏବେ ରକ୍ତପୋଷ୍ୟ ଭାବେ ଗ୍ରହଣ କରିଛନ୍ତି କିଛି ଯୁବଗୋଷ୍ଠୀ। ଉଭୟଙ୍କ ବ୍ଲଡ଼ ଗ୍ରୁପ୍ ଏମାନଙ୍କ ବ୍ଲଡ଼ ଗ୍ରୁପ୍ ସହ ସମାନ ଥିବାରୁ ଏଣିକି ନିୟମିତ କରି ଏମାନେ ଆବଶ୍ୟକ ସମୟରେ ରକ୍ତଦାନ କରିବେ। କୌଣସି ରୋଗୀଙ୍କୁ ଏପରି ରକ୍ତପୋଷ୍ୟ ଭାବେ ଗ୍ରହଣ କରିବା ଆମ ରାଜ୍ୟରେ ପ୍ରଥମ ଘଟଣା।
ଆଜି ତ ବହୁତ ଖୁସି ଲାଗିଛି, କିନ୍ତୁ ଏତିକି ଯେ ଆଜି ବ୍ଲଡ଼ ୟାର ମୁଁ ଚେକ୍ କଲି, ବର୍ତ୍ତମାନ ହିମୋଗ୍ଲୋବିନ୍ ଠିକ୍ ଅଛି। ତ ଆଜି ଦେଇପାରୁନି, କେହି ଡୋନେଟ୍ ସେମିତି ଆଜି ହେଇପାରୁନି। ୟା ପରେ ଯେବେ ବି କମେ ମୁଁ ନିହାତି ଏଠି ଆସିବି, ଭାଇମାନଙ୍କୁ ଫୋନ୍ କରିବି, ତାଙ୍କୁ ଯୋଗାଯୋଗ କରିବି। ଦେଖାଯାଉ ଆଗକୁ କେତେ ସକ୍ସେସ୍ ହେଉଛି।
ଏଇ କେସ୍ଟାକୁ ନାଁ ଦେଇଛୁ ରକ୍ତ ପୋଷ୍ୟ। ମାନେ ଯେମିତି ଆପଣ ପୋଷ୍ୟ ସନ୍ତାନ ଗ୍ରହଣ କରୁଛନ୍ତି, ଆମେ ସେମିତି ରକ୍ତ ପୋଷ୍ୟ ଭାବେ ଏଇ ଶିଶୁଟାକୁ ଆମେ ଗ୍ରହଣ କରିଛୁ। ଯେତେବେଳେ କି ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ମିଳିବ ନାହିଁ କୌଣସି କାରଣବଶତଃ, ସେତେବେଳେ ଆମର ଯେଉଁ ଏଇ ଟିମ୍ ଅଛନ୍ତି, ଯେଉଁ 10-12 ଜଣଙ୍କୁ ନେଇକି ଯେଉଁ ଟିମ୍ଟା ଗଠନ ହେଇଛି, ଆମେ ଏଇ ଶିଶୁକୁ ରକ୍ତ ଦେଇକି ତାକୁ ବଞ୍ଚେଇକି ରଖିବୁ।
ରକ୍ତ ଶିକୁଳି ଓ ଥାଲାସେମିଆରେ ଆକ୍ରାନ୍ତ ରୋଗୀମାନେ ରକ୍ତ ପାଇଁ ସମସ୍ୟା ଭୋଗୁଥିବାରୁ ପୋଷ୍ୟ ସନ୍ତାନ ଗ୍ରହଣ ପରି ରକ୍ତପୋଷ୍ୟ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିବା କହିଛନ୍ତି ଏହି ଯୁବଗୋଷ୍ଠୀ। ଏପରି ରୋଗୀଙ୍କୁ ନିୟମିତ ରକ୍ତଦାନ କରି ସେମାନଙ୍କୁ ଏକ ନୂଆ ଜୀବନ ଦେବାକୁ ଆରମ୍ଭ ହୋଇଛି ଏହି ପ୍ରୟାସ। ରୋଗୀର ବ୍ଲଡ଼ ଗ୍ରୁପ୍ ସହ ମିଶୁଥିବା ଏକାଧିକ ବ୍ୟକ୍ତି ନିଜ ମଧ୍ୟରେ ଗୋଷ୍ଠୀ କରି ଏପରି ରୋଗୀଙ୍କୁ ରକ୍ତପୋଷ୍ୟ ଭାବେ ଗ୍ରହଣ କରିଥାନ୍ତି। ଏପରି ପ୍ରୟାସ ଦ୍ୱାରା ଏହି ରୋଗରେ ଆକ୍ରାନ୍ତ ହେଉଥିବା ରୋଗୀମାନେ ଏଣିକି ନୂଆ ଜୀବନ ପାଇପାରିବେ। ଆଉ ଏହି ଯୁବଗୋଷ୍ଠୀର ଏପରି ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଥିବା ବେଳେ ଏହା ଅନ୍ୟମାନଙ୍କ ପାଇଁ ଉଦାହରଣ ବୋଲି କହିଛନ୍ତି ଜୟପୁର ଉପଜିଲ୍ଲାପାଳ। ଏପରି ରୋଗୀଙ୍କୁ ଅନ୍ୟମାନେ ବି ରକ୍ତପୋଷ୍ୟ ଭାବେ ଗ୍ରହଣ କରିବା ସହ ରକ୍ତଦାନ କରିବାକୁ ଆଗେଇ ଆସିବାକୁ ସେ ଆହ୍ୱାନ ଦେଇଛନ୍ତି। ସେପଟେ ଏହାକୁ ନେଇ ଏବେ ଉଭୟଙ୍କ ପରିବାରରେ ଖୁସିର ଲହରୀ।
ଯୋଗୀ ଭାଇ ଆଉ ତାଙ୍କ ସାଙ୍ଗସାଥି ଯେଉଁ ଓ ନେଗେଟିଭ୍ କରିକି ମୋତେ ଯେଉଁ ସାହାଯ୍ୟ କରୁଛନ୍ତି, ତାହେଲେ ମାସକୁ 2 ୟୁନିଟ୍ ପାଇକି ମୋ ପିଲାର ଜୀବନ ଭଲ ତାର ସୁରକ୍ଷିତ ରହିପାରୁଛି, ତାର ସ୍ୱାସ୍ଥ୍ୟ ଟିକେ। ଆଉ ଯେତେବେଳେ ତାକୁ ପୋଷ୍ୟପୁତ୍ର ହିସାବରେ ତାକୁ ଗ୍ରହଣ କରିସାରିଛନ୍ତି, ତା ଆଉ ମୋର ଆଉ ଚିନ୍ତାଧାରା କିଛି ନାହିଁ।
ନିଶ୍ଚୟ ଏଇଟା ହେଉଛି ଆମର ଦ୍ୱିତୀୟ ବାର। ଆଗରୁ ମଧ୍ୟ ଜଣଙ୍କୁ ଦିଆହେଇଥିଲା ଆପଣଙ୍କର ସିକଲ ସେଲ୍ ପେସେଣ୍ଟ ପାଇଁ 12 ଜଣ ଗ୍ରୁପ୍ରେ ଦେଇଥିଲେ। ଆଉ ବର୍ତ୍ତମାନ ସେକେଣ୍ଡ ଟାଇମ୍ ପ୍ରୟାସ କରୁଛନ୍ତି ଯୁବକମାନେ ଯେ ଆଉ ଥରେ ଥାଲାସେମିଆ ପେସେଣ୍ଟ ଦେବା ପାଇଁ। ଆଉ ଏଇଟା ଗୋଟେ ଭଲ, ବର୍ତ୍ତମାନ ଓଡ଼ିଶାର ବୋଧେ ଏଇଟା ପ୍ରଥମ, ଆଉ ଦ୍ୱିତୀୟ ଥର ଆମେ ଦେଲେଣି, ଗତ ଥର ଦେଇଥିଲେ, ଏଇଟା ସେକେଣ୍ଡ ଟାଇମ୍ ହେଲାଣି। ଆଉ ନେକ୍ସଟ ମଧ୍ୟ ବଢ଼ିବ ବୋଲି ଆମେ ଆଶା କରୁଛୁ।
ପ୍ରଶାସନ ତରଫରୁ ଉଦ୍ୟମ ଆରମ୍ଭ
ଆମେ ମୋଟିଭେସନ୍ କରିବୁ, ସଚେତନ କରିବୁ।
କୋରାପୁଟର ଏହି ଯୁବଗୋଷ୍ଠୀଙ୍କ ଏପରି ଉଦ୍ୟମ ପ୍ରକୃତରେ ବେଶ ପ୍ରଶଂସନୀୟ। ଏମାନଙ୍କ ଉଦ୍ୟମକୁ ଅନ୍ୟମାନେ ଅନୁକରଣ କଲେ ଏପରି ରୋଗୀମାନେ ରକ୍ତ ଯୋଗାଡ଼ ଚିନ୍ତାରୁ ମୁକ୍ତି ପାଇବା ସହ ନୂଆ ଜୀବନ ପାଇପାରିବେ। Bureau report, Koraput live.